Friends, welcome to my channel. ତ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜିର ଗୋଟେ ମୁଁ ସୁନ୍ଦର ମୋଟିଭେସନଟେ ନେଇକି ଆସିଛି ଫ୍ରେଣ୍ଡସ୍। ତ ଜୀବନରେ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଦୃଢ଼ତାର ଶକ୍ତି। ଯେପର୍ଯ୍ୟନ୍ତ ନିଜ ମନରେ ଦୃଢ଼ତାର ଶକ୍ତି ନାହିଁ, ସେ ପର୍ଯ୍ୟନ୍ତ ଆପଣ ଲାଇଫରେ କିଛି ବି ଆଚିଭ୍ କରିପାରିବେ ନାହିଁ। ତ ଫ୍ରେଣ୍ଡସ୍, ଆମେ ଜୀବନରେ ଯାହା ବି ଲକ୍ଷ୍ୟ ରଖନ୍ତି, ଯଦି ପଛରେ ଆମର ଦୃଢ଼ତାର ଶକ୍ତି ନଥିବ, ତ ଆମେ ନିହାତି ଫେଲିଓର ହେବା ହିଁ ହେବା। କାରଣ ଏମିତି ତ ଦୁନିଆରେ ସମସ୍ତେ ଲକ୍ଷ୍ୟ ରଖନ୍ତି, ନାହିଁ ମୁଁ ପାଇଲଟ୍ ହେବି, ମୁଁ ଡକ୍ଟର ହେବି, ମୁଁ ଇଞ୍ଜିନିୟର ହେବି। କିନ୍ତୁ ଯାହା ପଛରେ ଯଦି ଉଦ୍ୟମ ନାହିଁ, ଦୃଢ଼ତା ନାହିଁ, ଜୀବନରେ ଯଦି କରିବାର ଯଦି ପ୍ରୟାସ ବାରବାର ମାନେ କରୁନି ତା ଜୀବନରେ ସେ ବାରମ୍ବାର, ତ ସେ ଜୀବନରେ ହାରିଯାଏ। ତ ଫ୍ରେଣ୍ଡସ୍, ମନେ ରଖିଥିବେ, ଜୀବନରେ ଯେପର୍ଯ୍ୟନ୍ତ ଆମେ ଦୃଢ଼ତାର ଶକ୍ତି ନ ରଖିବା, ସେ ପର୍ଯ୍ୟନ୍ତ ଆମେ ଜୀବନରେ କୌଣସି ଜାଗାରେ ବି ଆମେ ସଫଳତା ହେଇପାରିବା ନାହିଁ। ଚାହେ ମାନେ ଛୋଟ ଜିନିଷ ବି ହଉ, ଆମେ କିଛି ଛୋଟ ଜିନିଷ ବି କରିବାକୁ ଚାହାନ୍ତି, ଜୀବନର ପ୍ରତ୍ୟେକ ମୋମେଣ୍ଟରେ ଆମର ଦୃଢ଼ତାର ଶକ୍ତି ନିହାତି ଜରୁରୀ। କାରଣ ବିନା ଦୃଢ଼ତା ଶକ୍ତିରେ ଆମେ କିଛି ବି ଲାଇଫରେ କରିପାରିବା ନାହିଁ। ଆମ ମନରେ ଯାହା ବି ଅବଗୁଣ ଥାଉ, ଖରାପ ଗୁଣ ଥାଉ, ଯଦି ଆମେ କାଢ଼ିବାକୁ ବି ଚାହାନ୍ତି, ନିଜକୁ ଯଦି ଭଲ ମଣିଷଟେ କରିବାକୁ ଚାହାନ୍ତି, ତା ପଛରେ ବି ଦୃଢ଼ତାର ଶକ୍ତି ନିହାତି ଜରୁରୀ। କାରଣ ବିନା ଦୃଢ଼ତାରେ ଆମେ ଜୀବନରେ କିଛି ବି ହାସଲ କରିପାରନ୍ତି ନାହିଁ। ଫ୍ରେଣ୍ଡସ୍, ଆମେ ଯଦି କହିବା ମୁଁ କରିପାରୁନି, ମୋର ଏଇଟା ମାନେ ଖରାପ ଆଦତ, ଆମେ ଜାଣୁଛେ କିନ୍ତୁ ଆମେ କରିପାରୁନେ। କିନ୍ତୁ ଆମେ ଯଦି ମନରେ ଭାବିବା, ନାହିଁ ମୁଁ କରିପାରିବି ନିଶ୍ଚୟ, ମୋ ଦ୍ୱାରା ହିଁ ସମ୍ଭବ। କାରଣ ମଣିଷ ଆଜିକା ଡେଟ୍ରେ କ'ଣ କରିପାରିବନି କହିଲେ? ମାନେ ମଣିଷ ପାଖରେ ଯଦି ସତରେ ଦୃଢ଼ତାର ଶକ୍ତି ଅଛି, ଜୀବନରେ ମଣିଷ ସବୁକିଛି କରିପାରିବ। ଯେତେ ଦୁନିଆରେ ଆପଣ ମହାନ ବ୍ୟକ୍ତିତ୍ୱ ଦେଖୁଛନ୍ତି, ତାଙ୍କ ଦୃଢ଼ତା, ତାଙ୍କର ନିଷ୍ଠାରେ ହିଁ ତାଙ୍କ ଜୀବନରେ ସେମାନେ ଆଗକୁ ବଢ଼ିପାରିଛନ୍ତି। ତ ଫ୍ରେଣ୍ଡସ୍, ଆପଣଙ୍କ ଜୀବନରେ ଯାହା ବି ଅବଗୁଣ ଥାଉ, ଆପଣଙ୍କ ମନରେ ଆପଣ ଯଦି କରିବାର କ୍ଷମତା ନାହିଁ ଆପଣ ଯଦି ଭାବୁଛନ୍ତି, ତ ଆପଣ ଜୀବନରେ କିଛି ବି କରିପାରିବେନି। ଆପଣ ଯଦି ନିଜର ଦୃଢ଼ତା ଆଉ ସାହସ ବଳରେ ନିଜକୁ ଆଗକୁ ବଢ଼ିବାକୁ ଚାହିଁବେ, ତେବେ ଯାଇକି ଆପଣ ଜୀବନରେ ବହୁତ କିଛି ସଫଳତା ହାସଲ କରିପାରିବେ। ଜୀବନରେ ଏମିତି କୌଣସି କାର୍ଯ୍ୟ ନାହିଁ ଯେଉଁଟା ଇମ୍ପସିବଲ୍। ସବୁ ହେଇପାରିବ, ସବୁ ଆପଣ ମନୋବଳ ଉପରେ ଡିପେଣ୍ଡ କରେ। ତ ଫ୍ରେଣ୍ଡସ୍, ସବୁ ଜାଗାରେ ଦୃଢ଼ତା ଦରକାର, ବିନା ଦୃଢ଼ତାରେ କିଛି ହେଇପାରିବ ନାହିଁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହୁଛି। ଯଦି ଭିଡ଼ିଓଟି ପସନ୍ଦ ଲାଗୁଛି, ତ ଜରୁର ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।